ଫ୍ରେଣ୍ଡସ୍, 2019 ପାଇଁ ଇଣ୍ଡିଆନ୍ ନେଭିରେ ପୁଣି ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଏହି ସୁଯୋଗକୁ ବିଲକୁଲ ବି ହାତଛଡ଼ା କରନ୍ତୁନି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ପୋଷ୍ଟ କ'ଣ ଅଛି, ଆପଣଙ୍କର ଯୋଗ୍ୟତା କ'ଣ ହେବା ଦରକାର, ସିଲେକ୍ସନ୍ କେମିତି ହେବେ, ସାଲାରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ବୁଝେଇ କହିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ନୋଟିଫିକେସନ୍ ପାଇବା ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏ ନୋଟିଫିକେସନ୍। ଫୁଲ୍ ନୋଟିଫିକେସନ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଇଣ୍ଡିଆନ୍ ନେଭି ପକ୍ଷରୁ, ଯାହା ପଦବୀ ଟୋଟାଲି ଉପରେ ଅଛି 102ଟି ଆପଣଙ୍କର ପଦବୀ ରହୁଛି। କ'ଣ କ'ଣ ପଦବୀ ରହୁଛି ଏବଂ educational qualification, age limit details କହିବି। ଦେଖନ୍ତୁ, ପଦବୀ ସବୁ ଏସବୁ ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ସବୁ। ଦେଖନ୍ତୁ, ଫାର୍ଷ୍ଟ ରହୁଛି ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ପାଇଁ, ନାଭାଲ ଆର୍ମାମେଣ୍ଟ ପାଇଁ ଏସବୁ ପଦବୀ ରହିଛି 12ଟି। କେବଳ ପୁରୁଷମାନେ ଏହାକୁ ଆବେଦନ କରିବେ, ଯେଉଁମାନେ ଅନମ୍ୟାରିଡ଼ ହେଇଥିବେ। ଓକେ, କେଉଁ କାଟାଗୋରୀର ପକାଇ ପାରିବେ ବା ଆପ୍ଲାଏ କରିପାରିବେ? ଇଲେକ୍ଟ୍ରିକାଲ ହେଉ, ଇଞ୍ଜିନିୟରିଂ, ଓକେ, ଇଞ୍ଜିନିୟରିଂ ବା ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଯେଉଁମାନେ କ୍ଲିୟର କରିଥିବେ। କେଉଁଥିରେ କ୍ଲିୟର କରିଥିବେ? ଇଲେକ୍ଟ୍ରିକାଲ ହେଉ ବା ଇଲେକ୍ଟ୍ରୋନିକ୍ସ ହେଉ, ଏଇସବୁ ଇନଷ୍ଟ୍ରୁମେଣ୍ଟେସନ୍ ହେଉ, ଏଇସବୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇସବୁ ଆପଣ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ସେକେଣ୍ଡ ରହିଲା ଜେନେରାଲ ସର୍ଭିସ୍ GS hydrography. ଏଥିପାଇଁ BE ନହେଲେ ବିଟେକ୍ ଆପଣ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। 27ଟି ପୋଷ୍ଟ ରହିଛି, ତିନିଟି ସଂରକ୍ଷିତ ରହିଛି ଏବଂ ପୁରୁଷମାନେ ଏହାକୁ ଆବେଦନ କରିବେ, କେବଳ ପୁରୁଷ ଏସବୁ ପୋଷ୍ଟ ପାଇଁ। ଓକେ, ଦେନ୍ ଟେକ୍ନିକାଲ ବ୍ରାଞ୍ଚ ରହିଲା, ଇଞ୍ଜିନିୟରିଂ ବ୍ରାଞ୍ଚ। ଏଥିପାଇଁ ଜେନେରାଲ ସର୍ଭିସ୍ ଅଛି। ଏଥିପାଇଁ ଟୋଟାଲି ଉପରେ କ'ଣ କ୍ୱାଲିଫିକେସନ୍, ଏଇସବୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ମେକାନିକାଲ, ମେରାଇନ୍, ଇନଷ୍ଟ୍ରୁମେଣ୍ଟେସନ୍ ଏଇସବୁ ରହିଥିଲେ, ଗୋଟେ ଥିଲେ ଆପଣ ଆବେଦନ କରିପାରିବେ। ଟୋଟାଲି ଉପରେ 28ଟି ପୋଷ୍ଟ ରହିଛି। ସେଇଭଳି ଇଲେକ୍ଟ୍ରିକାଲ ବ୍ରାଞ୍ଚ ପାଇଁ ଏଇସବୁ electrical, electronic, telecommunication, electrics communication ଏଇସବୁ ରହିଥିଲେ ଆପଣ ଆବେଦନ କରିପାରିବେ। 32ଟି ପୋଷ୍ଟ ରହିଛି, ପୁରୁଷମାନେ ଏହାକୁ ଆବେଦନ କରିବେ। ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି ଯେ ଏଜ୍ ଲିମିଟ୍ କେତେ ହେବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 1995 ବର୍ଷ ମସିହାରୁ ଆପଣ 2000 ଆରି ଭିତରେ ଆପଣଙ୍କର ଜନ୍ମ ହେଇଥିବା ଦରକାର ବା ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଯେମିତି ଜୁଲାଇ 1 2000 ମସିହା ଏବଂ 1995 ଜାନୁଆରୀ 2, ଆରି ଭିତରେ ଏଜ୍ ଅର୍ଥାତ୍ ଆପଣଙ୍କର ବାର୍ଥ ହେଇଥିବା ଦରକାର। ଓକେ, କ୍ଲିଅର। ଦେନ୍ ନେକ୍ସଟ କଥା ରହିଲା କଲ୍ ଅପ୍ ଫର୍ SSB। ଆପଣଙ୍କୁ ଏଥିରେ SSB ପାଇଁ ଅର୍ଥାତ୍ ନା ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କୁ ଇଣ୍ଟରଭ୍ୟୁ ଡାକିବେ ସିଲେକ୍ସନ୍ ପାଇଁ। ଯେଉଁମାନେ ଫିଫ୍ଥ ବା ସେଭେନ୍ଥ ସେମିଷ୍ଟାରର ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଏହାକୁ ବି ଆପ୍ଲାଏ କରିପାରିବେ, ସେମାନଙ୍କୁ ସେମିଷ୍ଟାର ବା ଇଣ୍ଟରଭ୍ୟୁ ଡକାଯିବ। କ୍ଲିଅର। ଦେନ୍ ସେକେଣ୍ଡ ବା ଥାର୍ଡ଼ କଥା ରହିଲା ମିନିମମ୍ ଏଜ୍ ଜଏନିଂ, ଆପଣମାନଙ୍କୁ ଉପରେ କହିଲି। ଏବଂ ହଁ, ଆଉ ଗୋଟେ କଥା, ଆପଣ ଯେତେବେଳେ କମ୍ପ୍ଲିଟ୍ କରିବେ, ଜଏନିଂ ପୂର୍ବରୁ କମ୍ପ୍ଲିଟ୍ କରିବା ଆବଶ୍ୟକତା ରହିଛି, 60% ମାର୍କ ରଖିଥିବା ଦରକାର। ଓକେ, ମାର୍କ ରଖିବାକୁ ପଡ଼ିବ, ତାହେଲେ ଆପଣ ଆବେଦନ କରିପାରିବେ। Clear. Then medical standard. Medical standard ପାଇଁ କ'ଣ ହେବା ଦରକାର? ଏକ୍ଜିକ୍ୟୁଟିଭ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର I side କେତେ ରହିଥିବା ଦରକାର ନା 6/12, 6/6। ଓକେ, ହାଇଟ୍ ୱେଟ୍ କେତେ ରହିଥିବା ଦରକାର ନା 157 ସେଣ୍ଟିମିଟର ଗୋଟେ ମିନିମମ୍, ତା ସହିତ କୋ ରିଲେଟେଡ୍ ୱେଟ୍ ତା ଅନୁସାରେ ହେଇଥିବା ଦରକାର। ଦେନ୍ ଟେକ୍ନିକାଲ ଜେନେରାଲ ସର୍ଭିସ୍ ପାଇଁ 6/24, 6/6 I side ହେଇଥିବା ଦରକାର। ୱିଦାଉଟ୍ ଗ୍ଲାସ୍ରେ 6/24, ୱିଥ୍ ଗ୍ଲାସ୍ରେ 6/6 ହେଇଥିବା ଦରକାର। ତାପରେ ଏକ୍ଜିକ୍ୟୁଟିଭ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର 6/60 ଏବଂ 6/6 ଏବଂ 6/12 ମଧ୍ୟ ୱିଥ୍ ଗ୍ଲାସ୍ ରହିଥିବା ଆବଶ୍ୟକତା ରହିଛି। ଏ ରହିଲା ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର। ହାଇଟ୍ ୱେଟ୍ ଆପଣମାନଙ୍କୁ କହିଲି ଯେ ହାଇଟ୍ ୱେଟ୍ ରହିବା ଦରକାର। ଦେନ୍ କଥା ରହିଲା ଯେଉଁମାନେ ଟ୍ରାଇବାଲରୁ ବିଲଙ୍ଗସ୍ କରୁଥିବେ, ଅର୍ଥାତ୍ ଗୋର୍ଖାସ, ନେପାଳୀ, ଆଣ୍ଡାମାନ ନିକୋବର, ଭୁଟାନ, ସିକିମ୍, ଏଇମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ସେମାନଙ୍କର ସ୍ପେଶାଲ ଚାର୍ଟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁମାନେ ବିଲଙ୍ଗସ୍ କରୁଥିବେ ଏଇସବୁ କାଟାଗୋରୀରୁ। ଓକେ, ଟାଟୁ କଥା। ଟାଟୁରେ ଆପଣଙ୍କୁ ଯଦି ବଡ଼ିରେ ଅଛି ଟାଟୁ, ତାହେଲେ ପରମାନେଣ୍ଟ ଟାଟୁ, ତାହେଲେ ଆଲାଉ କରାଯିବ ନାହିଁ। ଏଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଯେଉଁମାନେ ଟ୍ରାଇବାଲ ଏରିଆ କମ୍ୟୁନିଟିଜ୍, ସେମାନଙ୍କୁ ଏଲାଉ ଅଛି, ସେମାନଙ୍କର ଇନର୍ ସାଇଡ଼୍ରେ ହେଇଥିବା ଦରକାର, ତାହେଲେ ସେମାନଙ୍କୁ ଆଲାଉ କରାଯିବ। ଓକେ, ଦେନ୍ ନେକ୍ସଟ ରହିଲା ନ୍ୟାଭିରେ ଜଏନ୍ କଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ? ପେ ସ୍କେଲ୍ ପ୍ରମୋସନ୍ ଆପଣଙ୍କୁ ରହିଛି। ଦେଖନ୍ତୁ, ସେଭେନ୍ଥ ପେ କମିଶନ୍ ଆପଣ ପାଇବେ। ଯଦି ସବ୍ ଲେଫ୍ଟନାଣ୍ଟ ର୍ୟାଙ୍କର ଯଦି, ତ ଆପଣଙ୍କୁ 56,100ରୁ 1,10,700, ଇଏ ଲେଭେଲ୍ 10 ରହୁଛି। ଓକେ, MSP 15,500 ଟଙ୍କା ରହୁଛି। ସେମିତି ଲେଫ୍ଟନାଣ୍ଟ LT 61,300ରୁ 1,20,900। ଓକେ, ସେଇଭଳି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ପେ ସ୍କେଲ୍ ର୍ୟାଙ୍କ। ଦେନ୍ ପ୍ରିଭିଲେଜ୍ କ'ଣ ପାଇବେ ଆପଣଙ୍କର? ଯେମିତି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜ୍ ସବୁ ପାଇବେ, ମେସ୍ ଫ୍ୟାସିଲିଟିଜ୍ ପାଇବେ, car, housing loan, subsidies facilities ପାଇବେ, ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟିଜ୍ ପାଇବେ। ଦେନ୍ କଥା ରହିଲା ଆପଣଙ୍କର ଆଉ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି ନା ଗ୍ରୁପ୍ ଇନ୍ସୁରାନ୍ସ ଗ୍ୟାରେଣ୍ଟି 1 କ୍ରୋର୍ ପର୍ଯ୍ୟନ୍ତ। ଲିଭ୍ ଏଣ୍ଟାଇଟଲମେଣ୍ଟ କ'ଣ ରହିଛି? ଲିଭ୍ ଏଣ୍ଟାଇଟଲମେଣ୍ଟ କ'ଣ ରହିଛି ନା ଆପଣଙ୍କୁ 60 ଡେଜ୍ ମିଳିବ ବର୍ଷକରେ ଛୁଟି ଏବଂ 20 ଡେଜ୍ କାଜୁଆଲ୍ ଲିଭ୍ ମିଳିବ। ସ୍ପୋର୍ଟସ୍ ଆଡ଼ଭେଞ୍ଚର ପାଇଁ ମଧ୍ୟ ରହିଛି, ଆପଣମାନେ କରିପାରିବେ। ଦେନ୍ ରହିଲା ସିଲେକ୍ସନ୍ ପ୍ରୋସିଜର୍। ଆପଣଙ୍କୁ ଦୁଇଟି ପର୍ଯ୍ୟାୟରେ ଏକ୍ଜାମ୍ ହେବ। ଓକେ, ଦୁଇଟି ଯେଉଁ SSP ରହୁଛି, ଇଣ୍ଟରଭ୍ୟୁ ଦୁଇଟି ପର୍ଯ୍ୟାୟରେ ହେବ। ସେଥିରେ ସିଲେକ୍ସନ୍ ହେଲେ ଆପଣ ସର୍ଟଲିଷ୍ଟ ଆପଣ ଆପ୍ଲାଏ କରିବେ। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍କୁ ସେମାନେ ଡକେଇବେ ଇଣ୍ଟରଭ୍ୟୁ ପାଇଁ। କେଉଁଠି କେଉଁଠି ଏଇ ଇଣ୍ଟରଭ୍ୟୁ ହେବ ନା ବାଙ୍ଗାଲୋର, ଭୋପାଳ ଏବଂ କୋଇମ୍ବାତୁର, ବିଶାଖାପଟ୍ଟନମ ଏବଂ ଆଉ ଗୋଟେ ରହୁଛି କୋଲକାତା। 19 ଏପ୍ରିଲରୁ ଜୁଲାଇ 19, ଆରି ଭିତରେ ଆପଣଙ୍କର ଏଇ ଇଣ୍ଟରଭ୍ୟୁ ହେବ। କ୍ଲିଅର? ଦେନ୍ ନେକ୍ସଟ କଥା ରହିଲା, ଆପଣଙ୍କ SMSକୁ ଆସିବ ସମସ୍ତ କଥା ଡିଟେଲ୍ସ। ଓକେ, ତ ମୋବାଇଲ ନମ୍ବର ସଠିକ୍ ଭାବେ ଦେବେ। ଟ୍ରେନିଂ କଥା, ଆପଣଙ୍କୁ ଟ୍ରେନିଂ ଜାନୁଆରୀ 20 ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ ଚାଲିବ। ଏଇ ଟ୍ରେନିଂ ପିରିୟଡ଼ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ତ ନେକ୍ସଟ କଥା ରହିଲା ଆପ୍ଲାଇ କେମିତି କରିବେ। ଆପ୍ଲାଇ କରିବାକୁ ହେଲେ ଜଏନ୍ ଇଣ୍ଡିଆନ୍ ନେଭି ଏଇ ସାଇଟ୍ www.joinindiannavy.gov.in, ଏଇ ସାଇଟ୍କୁ ଯିବେ। ଆପ୍ଲିକେସନ୍ ଆପ୍ଲାଇ ଷ୍ଟାର୍ଟ ହେବ, ମନେ ରଖନ୍ତୁ, 12 ତାରିଖ, 12 ଜାନୁଆରୀ 2019, ଏଇ ତାରିଖ ଠାରୁ ଆରମ୍ଭ ହେବ। 1/12 2000 ବା 1 ଫେବୃଆରୀ 2019 ପର୍ଯ୍ୟନ୍ତ ଚାଲିବ ଏଇ ଆପ୍ଲିକେସନ୍। ଏଇଠି 12 ଜାନୁଆରୀରୁ ଫେବୃଆରୀ 1 ପର୍ଯ୍ୟନ୍ତ, ଆରି ଭିତରେ ଆପଣଙ୍କୁ ଆପ୍ଲାଇ କରିବାକୁ ପଡ଼ିବ। ଓକେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିବେ। ସପୋର୍ଟେଡ଼ ଡକୁମେଣ୍ଟ, ଅନଲାଇନ୍ରେ ଆପ୍ଲାଇ କଲାବେଳେ ତ ଆପଣମାନେ ନିଶ୍ଚିତ ଭାବେ ସପୋର୍ଟେଡ଼ ଡକୁମେଣ୍ଟ ସାଥିରେ ରଖିଥିବେ, ସ୍କାନ୍ କପିଜ୍ ଗୋଟେ ପର୍ଟିକୁଲାର ସାଇଜ୍ରେ। ଓକେ, JPG format ବା FITT ଫର୍ମାଟ୍ରେ ରଖିଥିବେ, ଆପ୍ଲାଇ କରିବେ। ଯେଉଁମାନଙ୍କର ଫିଫ୍ଥ ଏବଂ ସେଭେନ୍ଥ ସେମିଷ୍ଟର ଅଛି, ମାର୍କସିଟ୍ ଅପଲୋଡ଼ କରିବେ। ଓକେ, ଡକୁମେଣ୍ଟରେ ସ୍କାନ୍ କପି ଦେଖନ୍ତୁ, ଡକୁମେଣ୍ଟ ଯଦି ସ୍କାନ୍ କପି ଏଲିଜିବଲ୍ ନୁହଁ, JPG ଫର୍ମାଟ୍ରେ ଆପଣ କରିବେ। ଓକେ, ବାସ୍ ଏତିକି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଲାଷ୍ଟ ଡେଟ୍ ଅଛି ବା 12 ଜାନୁଆରୀ 2019ରୁ ଏଇ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏବଂ 1 ଫେବୃଆରୀ 2019 ପର୍ଯ୍ୟନ୍ତ ଏଇ ଆପ୍ଲିକେସନ୍ ଚାଲିବ। ତ ଆପଣମାନଙ୍କୁ ଆରି ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି କିଛି ବୁଝିବାର ଅଛି, ତାହେଲେ ଟୋଲ୍ ଫ୍ରି ନମ୍ବର ଆପଣମାନେ ଏଇଠୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି କିଛି ବୁଝିବାର ଅଛି ତ ଟୋଲ୍ ଫ୍ରି ନମ୍ବର 1800 419 2929, ଏଇଠିକି ଆପଣ କଲ୍ କରିକି ବୁଝିପାରିବେ। ଯାହା ସମୟସୀମା ରହୁଛି ଏତିକି, ମଣ୍ଡେ ସଣ୍ଡେ, ଆରି ଭିତରେ ଆପଣ କଥା ହେଇପାରିବେ। ଓକେ, ଯାହା ବି ଆପଣଙ୍କର ଡାଉଟ୍ ଅଛି ପଚାରିକି ବୁଝିପାରିବେ। ବସ୍ ଏତିକି ଥିଲା। ଯଦି ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବାକୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ରହିଛି, ସ୍କାନ୍ କରିବେ QR କୋଡ଼୍କୁ। ସ୍କାନ୍ କଲା ପରେ ଆପଣ ସିଧାସଳଖ ସେଠି ଆପ୍ଲାଏ କରିପାରିବେ, ସେ ୱିଣ୍ଡୋଜ୍କୁ ଆପଣଙ୍କୁ ନେଇଯିବ। ଓକେ, ତ ଏଇଠି ସ୍କାନ୍ କରି ଆପଣମାନେ ସ୍କ୍ରିନ୍ରେ ବି ୟୁଜ୍ କରିପାରିବେ, ଆପଣଙ୍କର ମୋବାଇଲ ହେଉ ବା ସିଧାସଳଖ ଏଇ ଆପ୍ଲିକେସନ୍ ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଏନକରେଜ୍ ଲାଗିବ ଆମକୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ବି ଡାଉଟ୍ ଅଛି, ମୋତେ ପଚାରନ୍ତୁ କମେଣ୍ଟ ବକ୍ସରେ, ମୁଁ ଆପଣମାନଙ୍କର ଉତ୍ତର ରଖିବି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।